ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। 15% ଅଲ୍ ଇଣ୍ଡିଆ କୋଟା ପାଇଁ ଏମ୍ସି ତରଫରୁ ଯେଉଁ କାଉନସିଲିଂ କଣ୍ଡକ୍ଟ କରାଯାଉଥିଲା, ରାଉଣ୍ଡ 1, ରାଉଣ୍ଡ 2 କାଉନସିଲିଂ ସରିଯାଇଥିଲା। କିନ୍ତୁ ଯେଉଁ ମପ୍ ରାଉଣ୍ଡ ହେଉଥିଲା, ମପ୍ ରାଉଣ୍ଡର ଯେଉଁ ଡେଟେଡ଼ ଦିଆଯାଇଥିଲା, ଡେଟେଡ଼କୁ ପୁଣି ଗୋଟେ ଏକ୍ସଟେଣ୍ଡ କରାଯାଇଥିଲା। ସେକେଣ୍ଡ ଟାଇମ୍ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା। ପୁଣି ବର୍ତ୍ତମାନ ଥାର୍ଡ଼ ଟାଇମ୍ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ବଢ଼ାଇ ଦିଆଯାଇଛି। ଏ ଥାର୍ଡ଼ ଟାଇମ୍ ଡେଟ୍ ବଢ଼ାଯାଇଛି, ମାତ୍ର ୱାନ୍ ଡେ ବଢ଼ାଯାଇଛି। ଯେଉଁ ଡେଟ୍ରେ ଚଏସ୍ ଫିଲିଂ ଥିଲା 19 ତାରିଖ, ସେ ଡେଟ୍ରେ କେବଳ ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଚାନ୍ସେସ୍ ଦିଆଯାଇଛି ଅପ୍ ଟୁ 7ଟା ପର୍ଯ୍ୟନ୍ତ ଏବଂ ଚଏସ୍ ଫିଲିଂ ଆଣ୍ଡ ଲକିଂ ପାଇଁ ଆଉ ଗୋଟେ ଦିନ 20 ତାରିଖ ଆଡ଼୍ କରାଯାଇଛି। ସେ ଭିତରେ ଆପଣମାନେ ଚଏସ୍ ଫିଲିଂ କରିବେ, ଲକିଂ କରିପାରିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି ଯେ ଆପଣମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କରନ୍ତୁ, ଚାହେ ଗଭର୍ଣ୍ଣମେଣ୍ଟ ସିଟ୍ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ସିଟ୍ ପାଇଁ ହେଉ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ଲିମିଟେଡ଼ ଚଏସ୍ ଫିଲିଂ କରିଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି ଯେ ଅଧିକା ଚଏସ୍ ଫିଲିଂ କରନ୍ତୁ, ଅଧିକା ନମ୍ବର ଅଫ୍ କଲେଜ ଦିଅନ୍ତୁ। ଯେଉଁମାନେ ଅଧିକା ଚଏସ୍ ଫିଲିଂ କରିଦିଅନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସେସ୍ ମିଳୁଛି, ସେମାନେ ତାଙ୍କର ଚଏସ୍କୁ ମଧ୍ୟ ଡିଲିଟ୍ କରିପାରିବେ, ରିମୁଭ୍ କରିପାରିବେ। ଏଇଟା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ, ସ୍କିପ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଚାନ୍ସ ଦିଆଯାଉଛି। ଯଦି ରିଜନ୍ ଦେଖିବା, ଏମ୍ସି ତରଫରୁ ଦିଆଯାଉଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ମାନଙ୍କର ରିକ୍ୱେଷ୍ଟ ପାଇଁ ଦିଆଯାଉଛି। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ଙ୍କ ରିକ୍ୱେଷ୍ଟ ପାଇଁ ଡେଟ୍କୁ ତ ଘୁଞ୍ଚାଯାଉଛି। ଆମେ କାଉନସିଲିଂର ପ୍ରକ୍ରିୟାକୁ ଟିକେ ଦେଖିବା, ତାହେଲେ ଇଏ ପାଖାପାଖି କାଉନସିଲିଂ ଏଣ୍ଡ ହେଲା ବେଳକୁ ଆମେ ଭାବୁଛୁ ଏପ୍ରିଲ 10 ପାଖାପାଖି ହେଇଯାଇପାରେ। ଯେ କାଉନସିଲିଂ ଧୀରେ ଧୀରେ ଘୁଞ୍ଚି ଯାଉଛି, ଏ ଇନଡାଇରେକ୍ଟ, ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ଥ୍ରୁରେ ଷ୍ଟୁଡେଣ୍ଟସ୍ମାନଙ୍କର ମେଣ୍ଟାଲିଟି ଉପରେ ଟିକେ ପ୍ରେସର ପଡ଼ୁଛି। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ମିସନ୍ ନେଇସାରିଛନ୍ତି, ସେମାନେ ତ କିଛି ନା ସେମାନେ କ୍ଲାସେସ୍ ଫ୍ଲାସେସ୍ ଷ୍ଟାର୍ଟ କରିଦେଇପାରିବେ। ଏ କାଉନସିଲିଂର ଡିଲେ ପାଇଁ କିଛି କିଛି କଲେଜରେ ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହେଇନାହିଁ, କିଛି କିଛି କଲେଜରେ ଷ୍ଟାର୍ଟ ମଧ୍ୟ ହେଇଗଲାଣି। ତ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନେ ମଧ୍ୟ ଘରେ ବସିଛନ୍ତି। ଯେଉଁମାନେ ଆଡ଼ମିସନ୍ ନେଇନାହାନ୍ତି, ସେମାନେ ମଧ୍ୟ ଘରେ ବସିଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ସିଟ୍ ମିଳିନାହିଁ, ବର୍ଡ଼ର ଲାଇନ୍ ମାର୍କ ସେମାନଙ୍କର ଅଛି, ସେମାନେ ଭାବୁଛନ୍ତି କାଉନସିଲିଂ ଏଣ୍ଡ ଭିତରେ ଟିକେ ଟ୍ରାଏ କରୁଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ୍, କେଉଁଠି ଆମକୁ ଗୋଟେ ସିଟ୍ ମିଳିଯିବ। ନିଟ୍ 2022 ପାଇଁ ସେମାନେ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିନାହାନ୍ତି। ସେମାନେ ଆଶାରେ ଅଛନ୍ତି କାଲି ଗୋଟେ ସିଟ୍ ମିଳିଯିବ। କିନ୍ତୁ ଯେଉଁ କାଉନସିଲିଂ ଧୀରେ ଧୀରେ ଘୁଞ୍ଚି ଯାଉଛି, ଇନଡାଇରେକ୍ଟ ଉପରେ ସେମାନଙ୍କର ମେଣ୍ଟାଲି ଉପରେ ମଧ୍ୟ ବହୁତ ଗୁଡ଼ିଏ ବଡ଼ ପ୍ରେସର ପଡ଼ୁଛି। ତାକୁ ଏମ୍ସି ତରଫରୁ ବୁଝିବା ଦରକାର। ବାରମ୍ବାର ଏମିତି ଡେଟ୍କୁ ଘୁଞ୍ଚିବା ଦରକାର ନୁହଁ। ଏ ଯେଉଁ ବାରମ୍ବାର ଡେଟ୍ ଘୁଞ୍ଚିବା ଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ମାଇଣ୍ଡ ସେଟ୍ କରିପାରୁନାହାନ୍ତି ସେମାନେ କେଉଁ ଲାଇନ୍କୁ ଯିବେ। ଧୀରେ ଧୀରେ ବିଏମ୍ଏସ୍ର କାଉନସିଲିଂ କମ୍ପ୍ଲିଟ୍ ହେଇଯାଉଛି, ଭିସିଆଇ କାଉନସିଲିଂ ମଧ୍ୟ ନୋଟିସ୍ ବାହାରିଗଲାଣି। ତେଣୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ କନଫ୍ୟୁଜ୍ରେ ରଖିଦେଉଛନ୍ତି। ବାରମ୍ବାର ଡେଟ୍ ଘୁଞ୍ଚେ ନା, ଚାହେ ସେ ଷ୍ଟେଟ୍ରେ ଆପ୍ଲାଏ କରିବେ କି ଅଲ୍ ଇଣ୍ଡିଆରେ ଆପ୍ଲାଏ କରିବେ, କେଉଁଠି ଆଡ଼ମିସନ୍ ନେବେ। ଏମିତିରେ ଦେଖିବେ ଦୁଇଟା ଜିନିଷ ପ୍ରୋବ୍ଲେମ୍ ହେଇପାରେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅପେକ୍ଷା କରିଥିଲେ ତାଙ୍କ ଷ୍ଟେଟ୍ କୋଟାରେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ ଲୋ ବଜେଟ୍ ଆଡ଼ମିସନ୍ ନେବେ, ଯେତେବେଳେ ଅଲ୍ ଇଣ୍ଡିଆ କାଉନସିଲିଂ ଧୀରେ ଧୀରେ ଘୁଞ୍ଚି ଯାଉଛି, ସେ ଅଲ୍ ଇଣ୍ଡିଆ ଚାନ୍ସ ମଧ୍ୟ ମପ ରାଉଣ୍ଡ ଆସିନା ପହଞ୍ଚିଗଲାଣି। ଅଲ୍ ଇଣ୍ଡିଆ ଚାନ୍ସ ମଧ୍ୟ ଯଦି ସରିଯିବ, ସେ ଡିମ୍ ୟୁନିଭର୍ସିଟି ଏପଟେ ପାଉନଥିବେ, ଏପଟେ ଷ୍ଟେଟ୍ ମେଡ଼ିକାଲ କଲେଜରେ ମଧ୍ୟ ପ୍ରାଇଭେଟ୍ ସିଟ୍ ପାଉନଥିବେ। ତ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଲସ୍ ହେବ, ଗୋଟେ ପଟେ ବହୁତ ବଡ଼ ଫାଇନାନ୍ସ ମଧ୍ୟ ସେମାନଙ୍କୁ ଲସ୍ ହେବାକୁ ପଡ଼ିବ। ତେଣୁ ଏମ୍ସି ତରଫରୁ ସବୁ ଷ୍ଟେଟ୍ର କାଉନସିଲିଂକୁ ଆଖି ଆଗରେ ରଖି ମପ ରାଉଣ୍ଡର ଯେଉଁ ଡେଟ୍କୁ ବାରମ୍ବାର ଘୁଞ୍ଚାଯାଉଛି, ତାକୁ ଆଉ ଅଧିକ ନ ଘୁଞ୍ଚିବା ଦରକାର। ଯେତେ ଶୀଘ୍ର ହେବ କାଉନସିଲିଂ କମ୍ପ୍ଲିଟ୍ କରିବା ଦରକାର, ଯାହାଫଳରେ କି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଶା କରୁଛନ୍ତି, ସେମାନେ ଯେଉଁମାନଙ୍କୁ ସିଟ୍ ମିଳିଯିବ, ସେମାନେ ତାଙ୍କର କଣ୍ଟିନ୍ୟୁ କରିବେ। ଯେଉଁମାନଙ୍କୁ ନ ମିଳିବ, ସେମାନେ ଅଲଗା ଲାଇନ୍ ଦେଖିବେ କିମ୍ବା ନିଟ୍ 2022 ପାଇଁ ପ୍ରିପାରେସନ୍ କରିବେ। ଯଦି ଆମେ ଦେଖିବା ଏନ୍ଏମ୍ସି ଆଉ ଏମ୍ସିସି ଭିତରେ, ଆମେ ଭାବୁଛୁ ଟିକେ ତାଳମେଳ ଠିକ୍ସେ ରହୁନାହିଁ। କାରଣ ଏନ୍ଏମ୍ସି ତରଫରୁ ଗୋଟେ ନୋଟିସ୍ ଦିଆଗଲା, ଫେବୃଆରୀ 14 ଠାରୁ କ୍ଲାସ୍ କଣ୍ଟିନ୍ୟୁ କରିବ ଅଲ୍ ମେଡ଼ିକାଲ କଲେଜ ଗୁଡ଼ାକରେ। ତେବେ ଯେଉଁ ନୋଟିସ୍ ଦେଲା, କିଛି କିଛି ମେଡ଼ିକାଲ କଲେଜ ମାନେ ତାକୁ ମାନିଗଲେ। ଫେବୃଆରୀ 14 ଠାରୁ ମଧ୍ୟ ଅଲ୍ ଇଣ୍ଡିଆ ଯେଉଁ ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ସରିଯାଇଥିଲା, କିଛି କିଛି କଲେଜ ମଧ୍ୟ ତାଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ ଷ୍ଟାର୍ଟେଡ଼ କରିଦେଇଥିଲେ। ବଟ୍ ଯେଉଁ MCC counselling conduct କରୁଛନ୍ତି, ସିଏ ଆରାମସେ ଧୀରେ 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 ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ରାଉଣ୍ଡ ୱାନ୍ର ଘୁଞ୍ଚାଇଲା, ରାଉଣ୍ଡ ଟୁର ଡେଟ୍ ଘୁଞ୍ଚାଇଲା, ମପ ରାଉଣ୍ଡ ବର୍ତ୍ତମାନ ଡେଟ୍ ଘୁଞ୍ଚେଇଗଲାଣି। ତ ଏ କାଉନସିଲିଂ ଯେତେ ଶୀଘ୍ର କମ୍ପ୍ଲିଟ୍ କରାହେବ, ସିନା ଆପଣଙ୍କର କ୍ଲାସ୍ଟା ଷ୍ଟାର୍ଟ କରିଥିଲେ ବେଟର୍ ହୋଇଥାନ୍ତା। ଏପଟେ କାଉନସିଲିଂ କମ୍ପ୍ଲିଟ୍ ହେଇନି, ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ହେଇନାହାନ୍ତି। ଅଲ୍ ଇଣ୍ଡିଆର କୌଣସି ମେଡ଼ିକାଲ କଲେଜର ଅଲ୍ ସିଟ୍ ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ ହେଇନି। କେଉଁଠି ନା କୌଣସି କଲେଜର ଗୋଟେ ଦୁଇଟା କୌଣସି କାଟାଗୋରୀ ସିଟ୍ସ ମଧ୍ୟ ଭ୍ୟାକାନ୍ସି ଥିବ। ଯେଉଁଠି ଅଲ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆଡ଼ମିସନ୍ ଗୋଟେ କଲେଜର କମ୍ପ୍ଲିଟ୍ ହେଇନି, ସେଠି ଆପଣ କ୍ଲାସେସ୍ ଷ୍ଟାର୍ଟ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଛରେ ଜଏନ୍ କଲେ ସେମାନଙ୍କର କ୍ୟାରିୟର କ'ଣ ହେବ? ସେମାନେ କେମିତି ସିଲାବସ୍କୁ ଆଡ଼ଜଷ୍ଟ କରିବେ? କାରଣ ଗୋଟେ MBBS course, first year MBBS course ସେମାନଙ୍କ ପାଇଁ ଟିକେ ହେଭି ଥାଏ। ପୁଣି ତାଙ୍କର ଯେଉଁ ଫାର୍ଷ୍ଟ ଏମ୍ବିବିଏସ୍ର ଆସିଯିବ ତାଙ୍କର ଏକ୍ଜାମ୍, ପାଖାପାଖି ଜାନୁଆରୀ ଫେବୃଆରୀ ମାସରେ ଏକ୍ଜାମ୍ ଆସିଥିବ। ତ ଷ୍ଟୁଡେଣ୍ଟସ୍ ମାନଙ୍କର ଫ୍ୟୁଚରକୁ ଆଖି ଆଗରେ ରଖି, ତାଙ୍କର କ୍ୟାରିୟରକୁ ଆଖି ଆଗରେ ରଖି ଏମ୍ସ ତରଫରୁ ବହୁତ ଶୀଘ୍ର ଡିସିସନ୍ ନେବା କଥା। କାଉନସିଲିଂ ଅଧିକା ଡିଲେ ନ କରି ଯେତେ ଶୀଘ୍ର ହେବ ଯଦି କାଉନସିଲିଂ କମ୍ପ୍ଲିଟ୍ କରିଦେବେ, ତାହେଲେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଏଇଟା ଗୋଟେ ବେଟର୍ ହେଇପାରିବ। ଆଉ ଗୋଟେ ଆମେ ଦେଖିବା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇସାରିଛନ୍ତି, ଚାହେ ଫାର୍ଷ୍ଟ ରାଉଣ୍ଡରେ ହେଉ କିମ୍ବା ସେକେଣ୍ଡ ରାଉଣ୍ଡରେ ହେଉ, ସେମାନେ ସେ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କିଛି କିଛି କଲେଜରେ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆଉ ଘରେ ବସନ୍ତୁ ନାହିଁ। କିମ୍ବା ଯଦି କଲେଜ ତରଫରୁ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ଚାନ୍ସ ଦିଆଯାଉ ନାହିଁ, ତାହେଲେ ଆପଣ ଫାର୍ଷ୍ଟ ଏମ୍ବିବିଏସ୍ର ସିଲାବସ୍କୁ ଦେଖନ୍ତୁ, ଡାଉନଲୋଡ଼ କରି ଦେଖନ୍ତୁ କ'ଣ ସବଜେକ୍ଟ, କ'ଣ ଟପିକ୍ ଅଛି, ଆପଣ ପାଠ ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଆପଣଙ୍କର ଜାନୁଆରୀ 2023 କିମ୍ବା ଫେବୃଆରୀ 2023 ଆପଣଙ୍କ ଫାର୍ଷ୍ଟ ଏମ୍ବିବିଏସ୍ ଏକ୍ଜାମ୍ ହେଇଯିବାର ଚାନ୍ସେସ୍ ରହିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ କୌଣସି ସିଟ୍ ମିଳିନାହିଁ ଗଭର୍ଣ୍ଣମେଣ୍ଟରେ, ସେମାନେ mop round and stray vacancy ରାଉଣ୍ଡକୁ ଟାର୍ଗେଟ୍ କରନ୍ତୁ। ମପ ରାଉଣ୍ଡରେ ମ୍ୟାକ୍ସିମମ୍ ଚଏସ୍କୁ ଫିଲ୍ କରନ୍ତୁ।
କାରଣ ମପ୍ ରାଉଣ୍ଡରେ ଆପଣ ଯେତିକି ଚଏସ୍ ଫିଲ୍ କରିବେ, ସେଇ ସେମ୍ ଚଏସ୍ ଫିଲିଂ ଥ୍ରୋରେ ଆପଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆଡ଼ମିସନ୍ ନେଇପାରିବେ। ଯଦି ମପ୍ ରାଉଣ୍ଡରେ ଆପଣ ଲିମିଟେଡ଼ ଚଏସ୍କୁ ଫିଲ୍ କରିଥିବେ, ତାହେଲେ ଆପଣ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ସେତିକି ଚଏସ୍ରେ ଆପଣ ଯଦି ସିଟ୍ ଆଲଟମେଣ୍ଟ ହେବ, ତାହେଲେ ଆପଣ ନେଇପାରିବେ। ଯଦି ସେତିକି ସିଟ୍ ଭିତରେ ଆଲଟମେଣ୍ଟ ନହେଲା, ତାହେଲେ ଆପଣଙ୍କୁ ଗୋଟେ ସିଟ୍ ମିଳିବାର ମଧ୍ୟ ଚାନ୍ସେସ୍ ରହିବ ନାହିଁ। ତେଣୁ ଯେଉଁମାନଙ୍କୁ ସିଟ୍ ମିଳିନାହିଁ, ଆପଣ ଯଦି ଚାହୁଁଛନ୍ତି ଇଣ୍ଡିଆର କେଉଁଠି ନା କେଉଁଠି ହେଲେ ସିଟ୍ ମିଳିଲେ ଆପଣ ଆଡ଼ମିସନ୍ ନେଇଯିବେ, ତ ମ୍ୟାକ୍ସିମମ୍ ଚଏସ୍ ଫିଲିଂ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ନେଇସାରିଛନ୍ତି, ଆମ ତରଫରୁ ତାଙ୍କୁ ରିକ୍ୱେଷ୍ଟ ରହିବ, ଚାହେ ଅଲ୍ ଇଣ୍ଡିଆର ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ହେଉ କିମ୍ବା ଷ୍ଟେଟ୍ର first round second round admission ନେଇସାରିଛନ୍ତି, ଯଦି ଆପଣମାନେ ଅଲ୍ ଇଣ୍ଡିଆ ତ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ, ସେମାନେ ତ ପାର୍ଟିସିପେଟ୍ କରିପାରିବେନି ମପ୍ ରାଉଣ୍ଡରେ। ବଟ୍ ଷ୍ଟେଟ୍ର ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆମ ତରଫରୁ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ମପ୍ ରାଉଣ୍ଡରେ ଭଲ ଭଲ କଲେଜର, ସେଣ୍ଟ୍ରାଲ ୟୁନିଭର୍ସିଟିର ହେଉ କିମ୍ବା ଭଲ ମେଡ଼ିକାଲ କଲେଜର ହେଉ, ସିଟ୍ ଭେକାନ୍ସି ଦେଖୁଛନ୍ତି, ଆପଣ ଚାହୁଁଛନ୍ତି ନା ଷ୍ଟେଟ୍ର ସିଟ୍କୁ କ୍ୟାନସେଲ୍ କରି ସେଠି ଯିବା ପାଇଁ, ତାହେଲେ ଆପଣ ଚଏସ୍ ଫିଲିଂ କରନ୍ତୁ। ଅଦରୱାଇଜ୍ ଆପଣ ଚଏସ୍କୁ ଫିଲ୍ କରନ୍ତୁ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଟୋଟାଲ୍ ସିଟ୍ ପାଇନାହାନ୍ତି, ଆଡ଼ମିସନ୍ ନେଇନାହାନ୍ତି, ସେମାନଙ୍କୁ ଚାନ୍ସେସ୍ ଦିଅନ୍ତୁ, ସେମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ ମେଡ଼ିକାଲରେ ପଢ଼ିବା ପାଇଁ। କାରଣ ଆପଣଙ୍କୁ ତ ମିଳିଯାଇଛି ସିଟ୍, ଆପଣ ଆଡ଼ମିସନ୍ ନେଇସାରିଛନ୍ତି, ଆପଣଙ୍କ କ୍ୟାରିୟର ବର୍ତ୍ତମାନ ତିଆରି ହୋଇସାରିଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଟୋଟାଲ୍ ସିଟ୍ ମିଳିନାହିଁ, ସେମାନେ ବର୍ତ୍ତମାନ ବହୁତ ମେଣ୍ଟାଲି ହାରାସମେଣ୍ଟରେ ଅଛନ୍ତି। ସେମାନଙ୍କୁ ଚାନ୍ସ ଦିଅନ୍ତୁ, ସେମାନେ ମପ ରାଉଣ୍ଡରେ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କେମିତି ଗୋଟେ ଆଡ଼ମିସନ୍ସ ପାଇପାରିବେ। ଯଦି ନାହିଁ ଆପଣମାନେ ଚାହୁଁଛନ୍ତି ନାହିଁ ଏମ୍ସ ଆପଣ ରାୟପୁରରେ ଭଲ ସିଟ୍ ଫାଙ୍କା ଅଛି, ଏମ୍ସ କଲ୍ୟାଣ ଭଲ ସିଟ୍ ଫାଙ୍କା ଅଛି, ଆମର ବ୍ରହ୍ମପୁର ମେଡ଼ିକାଲ କଲେଜରେ ଫାଙ୍କା ଅଛି, ବୁର୍ଲା ମେଡ଼ିକାଲ କଲେଜରେ ଫାଙ୍କା ଅଛି, ଯଦି ଆମକୁ ଆଲଟମେଣ୍ଟ ଆସୁଛି ତାହେଲେ ଆମେ ଷ୍ଟେଟ୍ର ସିଟ୍ କ୍ୟାନସେଲ୍ କରି ସେଠି ଆଡ଼ମିସନ୍ ନେବୁ, ତାହେଲେ ସେ କଲେଜକୁ ଦିଅନ୍ତୁ। ଯଦି ଆପଣ ଷ୍ଟେଟ୍ରୁ କ୍ୟାନସେଲ୍ କରୁଛନ୍ତି, ଆମ ଷ୍ଟେଟ୍ରୁ ଗୋଟେ ପିଲା ମଷ୍ଟ ବେନିଫିଟ୍ ପାଇପାରିବେ। ଯଦି ଆପଣ ଏମିତି ଜାଣିବା ପାଇଁ ଚାହୁଁଛନ୍ତି ନାହିଁ ମୋ ମାର୍କ ଉପରେ କେଉଁଠୁ କଲେଜ ଆସୁଛି ଦେଖିବା ଟ୍ରାଏ କରୁଛନ୍ତି, ସେମିତି ଆପଣ ଆଡ଼ମିସନ୍ ନେଇକି ଟ୍ରାଏ କରୁଛନ୍ତି, ତାହେଲେ ସେମିତି କରନ୍ତୁ ନାହିଁ। କାରଣ ବାରମ୍ବାର ସିଟ୍ ବ୍ଲକ୍ ହେବା ଦ୍ୱାରା ଯେଉଁ ଷ୍ଟୁଡେଣ୍ଟମାନଙ୍କର ଟିକେ ଆଶା ଥିଲା ପଛ ସେମାନଙ୍କର ଆଶା ମଧ୍ୟ ଧୀରେ ଧୀରେ କମିଯିବ, ସେମାନେ ବହୁତ ହାରାସମେଣ୍ଟ ମଧ୍ୟ ହେଇଯିବେ। ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେତିକି ଚଏସ୍କୁ ଫିଲ୍ କରନ୍ତୁ, ବାକି ଚଏସ୍କୁ ଫିଲ୍ କରନ୍ତୁ ନାହିଁ। ଯଦି ମପ ରାଉଣ୍ଡ ଆପଣ ମିଳୁଛି, ତାହେଲେ ଷ୍ଟେଟ୍ ସେଠୁ କ୍ୟାନସେଲ୍ କରି ଅଲ୍ ଇଣ୍ଡିଆ ଆଡ଼ମିସନ୍ ନିଅନ୍ତୁ। ଯଦି ମପ ରାଉଣ୍ଡରେ ସିଟ୍ ମିଳୁନାହିଁ, ଆପଣ ଆଉ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡକୁ ଯାଆନ୍ତୁ ନାହିଁ। ସେଠି ଆପଣଙ୍କର ଅଲ୍ ଯେଉଁ ଲିଷ୍ଟ ଅଛି, ଆପଣଙ୍କର ଚଏସ୍ ଫିଲିଂ ଲିଷ୍ଟ, ତାକୁ ଡିଲିଟ୍ କରିଦିଅନ୍ତୁ। ଯେଉଁ କଲେଜ ଆପଣଙ୍କ ଷ୍ଟେଟ୍ ଆଲଟ୍ ହେଇଛି, ସେ କଲେଜରେ ଯାଇକି ନିଜର କ୍ୟାରିୟର ତିଆରି କରନ୍ତୁ। ଆଉ ଗୋଟେ ହେଲା ପ୍ରାଇଭେଟ୍ ମେଡ଼ିକାଲ କଲେଜ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଲୋୟର ମାର୍କ ଅଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ଅଲ୍ ଓଭର ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ନେବା ପାଇଁ, ଚାହେ ଡିମ୍ ୟୁନିଭର୍ସିଟିରେ ହେଉ କିମ୍ବା ଷ୍ଟେଟ୍ ମେଡ଼ିକାଲ କଲେଜମାନଙ୍କ ମଧ୍ୟରେ ହେଉ, ମାକ୍ସିମମ୍ ଷ୍ଟେଟ୍ର ତ କାଉନସିଲିଂ କମ୍ପ୍ଲିଟ୍ ହେଇଗଲାଣି, ମାନେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲାଣି। ତ ଆଉ କିଛି କିଛି ଷ୍ଟେଟ୍ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ମପଅପ୍ ରାଉଣ୍ଡରେ। ଏ ଯେଉଁ ଫିସ୍ ନେଗୋସିଏସନ୍କୁ ନେଇକିନା ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆସୁଛି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ବହୁତ ମେସେଜ୍ ହେଉ, ଆମ ପାଖକୁ ମଧ୍ୟ ମେସେଜ୍ ଆସିଥିଲା ଯେ ଆପଣଙ୍କର କର୍ଣ୍ଣାଟକରେ 50 ଟୁ 60 ଲାକ୍ସ ଭିତରେ ଆପଣଙ୍କର ମ୍ୟାନେଜମେଣ୍ଟ ସିଟ୍ସ ମିଳିଯିବ। ଇମ୍ପସିବୁଲ୍। ଆମେ ଯେତିକି କାଉନସିଲିଂକୁ ଫଲୋଅପ୍ କରୁଛୁ, ଯେତିକି ବର୍ଷ ହେଲା କାଉନସିଲିଂ ଆମେ ଆଡ଼ମିସନ୍ସ ମଧ୍ୟ କରୁଛୁ, କର୍ଣ୍ଣାଟକରେ ମ୍ୟାନେଜମେଣ୍ଟ କୋଟାରେ 50 ଟୁ 60 ଲାକ୍ସ ଭିତରେ କୌଣସି ବର୍ଷ ଆଡ଼ମିସନ୍ସ ହେଇନାହିଁ। ଅତି ଯେଉଁମାନେ ବାଙ୍ଗାଲୋର ଭିତରେ ତ କଲେଜ କୌଣସି କଲେଜରେ ଚାନ୍ସ ହିଁ ନାହିଁ। ଭିତରକୁ ଯଦି କେଉଁ କଲେଜରେ ଗୋଟେ ହେଇପାରୁଥିବ, ସେ ମିନିମମ୍ କିନ୍ତୁ 70,000, ତା ତଳକୁ କେବେ ଆଡ଼ମିସନ୍ସ ହେଇନାହିଁ। ଯଦି ଆପଣଙ୍କ ପାଖକୁ ସେମିତି ମେସେଜ୍ ଆସୁଛି, ଆପଣ ପ୍ରକୃତରେ ସତ କ'ଣ କଲେଜକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ତାପରେ ଯାଇକି ଆଡ଼ମିସନ୍ ନିଅନ୍ତୁ, ଦେଖିବେ ଆପଣ ଷ୍ଟୁଡେଣ୍ଟଙ୍କ କ୍ୟାରିୟର ବେଟର୍ ହେବ। ଯଦି ଆପଣଙ୍କ ପାଖରେ ଲୋ ମାର୍କ ଅଛି, ଆପଣ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ, ଯେତେବେଳେ ଫିସ୍ ନେଗୋସିଏଟ୍ କଥା ଉଠେ, ଚାହେ ଡିମ୍ ୟୁନିଭର୍ସିଟି ମାନଙ୍କର ହୁଅନ୍ତୁ କିମ୍ବା ଷ୍ଟେଟ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର, ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ସିଟ୍ ଥାଏ, ସେଇ ସିଟ୍ ଯେତେବେଳେ କନଭର୍ଟ ହେଇଯାଏ, ତାପରେ ଯେତେବେଳେ ନେଗୋସିଏଟ୍ ଚାଲେ, ତ ମିନିମମ୍ ନେଗୋସିଏଟ୍ ଆପଣଙ୍କର 70 ଲାକ୍ସରୁ 1 କରୋଡ଼ ପର୍ଯ୍ୟନ୍ତ ହେଇଚାଲେ, ତାଠୁ କମରେ ହୁଏ ନାହିଁ। କଲେଜର ସିଟ୍ ଆଭେଲେବିଲିଟି ଦେଖି, କଲେଜର କେତେ ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଛନ୍ତି ତା ଉପରେ ଦେଖାଯାଏ, କଲେଜର କେତେ ବ୍ରାଣ୍ଡିଂ ଅଛି ତାକୁ ମଧ୍ୟ ଦେଖାଯାଏ, ସେ ଉପରେ ହିଁ ନେଗୋସିଏଟ୍ କଲେଜ ସେତେବେଳେ ଡିସାଇଡ଼୍ କରନ୍ତି ତାଙ୍କର କେତେ ସିଟ୍ ବଳି ପଡ଼ିଛି, କେତେ ସେ ନେଗୋସିଏଟ୍ କଲେ ତାଙ୍କର ସିଟ୍ ଫିଲ୍ଅପ୍ ହେଇପାରିବ, ଏସବୁକୁ ଆଖି ଆଗରେ ରଖିକି ନେଗୋସିଏଟ୍ କରନ୍ତି। କିନ୍ତୁ ଏମିତି ଆପଣଙ୍କ ପାଖକୁ ଯଦି ମେସେଜ୍ ଆସୁଛି, କଲ୍ ଆସୁଛି, ଆପଣ ଦେଖିବେ କୌଣସି ମେଡ଼ିକାଲ କଲେଜ ତରଫରୁ କୌଣସି ଷ୍ଟୁଡେଣ୍ଟମାନଙ୍କୁ ନା କଲ୍ ଯାଇଛି ନା ମେସେଜ୍ ଯାଇଛି। ଯାହା ବି ଆସୁଛି ଆପଣଙ୍କର କାଉନସିଲରମାନଙ୍କ ତରଫରୁ ଆସୁଥିବ କିମ୍ବା କୌଣସି ବ୍ରୋକରମାନଙ୍କ ତରଫରୁ ଆସୁଥିବ, ଯାହା କେଏମ୍ସି ତରଫରୁ ବାରମ୍ବାର ଷ୍ଟୁଡେଣ୍ଟସ୍ମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଆଡ଼ଭାଇଜରୀ କରାଯାଉଛି, ଆପଣମାନେ ସେଥିରେ ବିଲିଭ୍ କରନ୍ତୁ ନାହିଁ। ଆଉ ଯେଉଁ ହେଲା ଆପଣଙ୍କର ଡିମ୍ ୟୁନିଭର୍ସିଟି ମାନଙ୍କର ଯେଉଁ ଫିସ୍ ନେଗୋସିଏଟ୍ କଥା ଉଠୁଛି, ଆମେ ମଧ୍ୟ ଯେତେବେଳେ ଫିସ୍ ନେଗୋସିଏଟ୍ କଥା ଉଠିଲା, ଆମେ ବହୁତ ମ୍ୟାକ୍ସିମମ୍ କଲେଜ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିଛି କଲେଜକୁ ଡାଇରେକ୍ଟ ମଧ୍ୟ ଆମେ ଭିଜିଟ୍ କରିଥିଲୁ। କଲେଜମାନଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଫିଲ୍ କଲୁ, ଜାଣିବାକୁ ଚାହିଁଲୁ ସେମାନଙ୍କ ଯେଉଁ ନେଗୋସିଏଟ୍ ଫିସ୍ ଅଛି, ତାଙ୍କର ଯେଉଁ ଇୟରଲି ଫିସ୍ ଅଛି ପାଖାପାଖି 20 ଲାକ୍ସ ଏବଭ୍ ଯେଉଁ କଲେଜ ମାନଙ୍କର, ସେମାନଙ୍କ ସହିତ ମଧ୍ୟ ଆମେ ଡାଇରେକ୍ଟ ତାଙ୍କର ମ୍ୟାନେଜମେଣ୍ଟ ସହିତ ମିଟିଂ କରିଥିଲୁ, ଡିସ୍କସନ୍ କରିଥିଲୁ। ସେମାନେ ତାଙ୍କର ଫିସ୍କୁ 90,000 ବିଲୋକୁ ଆସିବା ପାଇଁ ଚାହୁଁଛନ୍ତି। ମିନିମମ୍ଟା ସେମାନେ 90,000, 1 କରୋଡ଼ ପର୍ଯ୍ୟନ୍ତ ରଖୁଛନ୍ତି। ନେଗୋସିଏଟ୍ ମ୍ୟାକ୍ସିମମ୍ ସେମାନେ ଯଦି ଆସନ୍ତି 70, 76, 70 ପର୍ଯ୍ୟନ୍ତ ଆସିପାରନ୍ତି, ତାଠୁ ଅଧିକ ତଳକୁ ଖସିବାର ଚାନ୍ସେସ୍ ଆମେ ଯେତିକି ତାଙ୍କ ସହିତ କଥା ଡିସ୍କସନ୍ କଲୁ ନୁହେଁ। ମ୍ୟାକ୍ସିମମ୍ ତ 70,000। ଆପଣ ଯଦି ଆପଣଙ୍କ ପାଖରେ ବଜେଟ୍ 70 ଲାକ୍ସରୁ 90 ଲାକ୍ସ, 1 କରୋଡ଼ ପର୍ଯ୍ୟନ୍ତ ବଜେଟ୍ ଅଛି, ଆପଣ ଏଫର୍ଟ କରିପାରିବେ 5 ବର୍ଷ ଭିତରେ, ତାହେଲେ ଆପଣ ନେଗୋସିଏଟ୍ ଫିସ୍କୁ ଯାଆନ୍ତୁ, ଦେଖିବେ ଆପଣ କେଉଁଠି ନା କେଉଁଠି ଗୋଟିଏ ଭଲ ଡିମ୍ ୟୁନିଭର୍ସିଟି ସେଠି ମିଳିଯିବାର ଚାନ୍ସେସ୍ ରହିବ। ଆଉ ଯେଉଁ ଷ୍ଟେଟ୍ ରହୁଛି ଆପଣଙ୍କର ବର୍ତ୍ତମାନ, ଆପଣ ଯଦି ଭାବିବେ ଯେ ଆମକୁ ଆଉ କେଉଁ କେଉଁ ଷ୍ଟେଟ୍ରେ ଚାନ୍ସେସ୍ ରହିବ ମ୍ୟାନେଜମେଣ୍ଟ କୋଟାରେ ନେଗୋସିଏଟ୍ ଫିସ୍ରେ ଆଡ଼ମିସନ୍ ନେବା ପାଇଁ, ବର୍ତ୍ତମାନ ଆପଣ କର୍ଣ୍ଣାଟକରେ ଆଡ଼ମିସନ୍ କରିପାରିବେ, ୱେଷ୍ଟବେଙ୍ଗଲରେ ଆଡ଼ମିସନ୍ସ କରିପାରିବେ କିମ୍ବା ଡିମ୍ ୟୁନିଭର୍ସିଟି ମାନଙ୍କରେ। ଏଇ ତିନୋଟି ଜାଗାରେ ଆପଣ ନେଗୋସିଏଟ୍ ହେଇକି ଆପଣଙ୍କର ଆଡ଼ମିସନ୍ ହେଇପାରିବ। ତାମିଲନାଡ଼ୁରେ ହେଇପାରିବ, ଆପଣଙ୍କର ପଣ୍ଡିଚେରୀରେ ମଧ୍ୟ ହେଇପାରିବ। ଆଉ କିଛି କିଛି ଷ୍ଟେଟ୍ର ଯଦି ଯେଉଁମାନଙ୍କର ମପଅପ୍ ରାଉଣ୍ଡ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ ଓପନ୍ କରନ୍ତି, ତାହେଲେ ସେଇ ଷ୍ଟେଟ୍ ମଧ୍ୟ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କରି ତାଙ୍କର ରାଉଣ୍ଡରେ ପାର୍ଟିସିପେଟ୍ କରି ଆଡ଼ମିସନ୍ ନେଇପାରିବେ। ଯଦି ଆପଣଙ୍କର ମାର୍କ ଲୋ ଅଛି, ଆପଣଙ୍କର ବଜେଟ୍ ମଧ୍ୟ ଲୋ ଅଛି, ଆପଣଙ୍କର ମାର୍କ ହାଇ ଅଛି, ଆପଣ ଚାହୁଁଛନ୍ତି ଲୋ ବଜେଟ୍ ଆଡ଼ମିସନ୍ ନେବା ପାଇଁ, କେମିତି ଆପଣ ଆଡ଼ମିସନ୍ ନେଇପାରିବେ, ଚାହୁଁଛନ୍ତି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ବ୍ୟାକଅପ୍ ଆଡ଼ମିସନ୍ ନେବା ପାଇଁ 2021-22 ସେକ୍ସନରେ, ତାହେଲେ ଆମ ତରଫରୁ ପେଡ୍ କାଉନସିଲିଂ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ଯଦି ଚାହିଁବେ, ଆମ ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ନେଇପାରିବେ। ଆମ ହେଲା ଆପଣଙ୍କ ମାର୍କ ଉପରେ ଆପଣ କ'ଣ ବେଷ୍ଟ କଲେଜ ହେଇପାରିବ, ବେଷ୍ଟ ବଜେଟ୍ କ'ଣ ହେଇପାରିବ, ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ କେମିତି ଆପଣଙ୍କ ଆଡ଼ମିସନ୍ ହେଇପାରିବ, ସେ ବ୍ୟବସ୍ଥା ଆମେ କରେଇବୁ। ଯେଉଁଟା ଆପଣଙ୍କୁ ଆପଣଙ୍କର ଷ୍ଟୁଡେଣ୍ଟସର କ୍ୟାରିୟର ପାଇଁ ବେଟର୍ ହେଇପାରିବ, ସେ ରେଟ୍ରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ସେ କଲେଜର ଅଲ୍ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କଲେଜର ଲୋକେସନ୍ କ'ଣ ଅଛି, କେତେ ବର୍ଷର କଲେଜ, କଲେଜ ରେକଗ୍ନାଇଜ୍ଡ ଅଛି ନା ନାହିଁ, କେମିତି ଆପଣଙ୍କର ଆଡ଼ମିସନ୍ ହେଇପାରିବ, କେତେ ନେଗୋସିଏଟ୍ ଫିସ୍ ହେଇପାରିବ, ଅଲ୍ ଡିଟେଲ୍ସ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ, ଯାହାଫଳରେ କି ଆପଣ ଆଡ଼ମିସନ୍ ଗୋଟିଏ ଅଥେଣ୍ଟିକ୍ ହେଇପାରିବ। ଯଦି ଆପଣମାନେ ଅଧିକା କିଛି ଚାହୁଁଛନ୍ତି, ଆମକୁ କଲ୍ କରିପାରିବେ, ମେସେଜ୍ ମଧ୍ୟ କରିପାରିବେ। ଏ ଯେଉଁ MCC ତରଫରୁ ନ୍ୟୁ ନୋଟିସ୍ ଆସିଥିଲା, ସେ ରିଲେଟେଡ଼ ଆମେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଲୁ। ଜୟ ଜଗନ୍ନାଥ, ନମସ୍କାର।